ରିସେପସନ୍ କହିବ ନା।
ସେମାନେ ଏଣ୍ଟ୍ରି କରିବେ, ଛାଡ଼ିବେ। ତାଙ୍କ କାମ ଏଣ୍ଟ୍ରି କରିବା, ଛାଡ଼ିବା।
ଏ ସାର୍ ପଚାରନ୍ତୁ, ମିଡ଼ିଆ ବାଲା ଯିବେ କୋଉଠି? All media, all
reception ମଧ୍ୟ ଛାଡ଼ି ପାରିବେ।
ଆପଣ ଆସୁନାହାନ୍ତି, କ୍ୟାମେରା ଅନ୍ ହେଲେ କାହିଁ ପଳେଇଲେ? କଣ କହୁଛନ୍ତି ଟିକେ କହିଲେ।
କହିବା କଥା, ଆପଣ ଯୋଉ କହୁଛନ୍ତି ଆପଏଣ୍ଟମେଣ୍ଟ ନେବେ ବୋଲି, ଆପଣ ନବା ପାଇଁ ସେ କହୁନାହାନ୍ତି, ସିଏ ପଚାରିଲେ, ସିଏ ପଚାରି ଛାଡ଼ିବେ ନା ଛାଡ଼ିଦେବେ।
ଆପଣ ତାଙ୍କ ଆପଣ ତାଙ୍କ ଅଥରିଟି।
ଅଥରିଟି ତ ଆମେ କହିବୁ।
ଆପଣଙ୍କ ପରିଚୟଟା ଭାଇ।
ଆଜ୍ଞା, ଆମେ ଆପଣ ତାଙ୍କୁ ଡବଲ କୋଶ୍ଚିନ୍ କରିକି ଏପର୍ଯ୍ୟନ୍ତ
ନାଇଁ,
ଆପଣ କିଏ ତାହେଲେ?
ମ୍ୟାଡ଼ାମ ଶୁଣନ୍ତୁ, କ୍ୟାମେରା କାହିଁକି ଅଫ୍ ହେଇପାରିବନି ନା? ଆମେ ଏଠି ଆସିଛୁ ନା, ଆପଣ ପଛରେ ଯଦି କହିବେ ଯେ ଏମାନେ ଏ କଲେ ସେ କଲେ, ତେଣୁ ତାର ଗୋଟେ ରେକର୍ଡ ରହିବ।
ନାଇଁ, ରେକର୍ଡ ନାଇଁ ଆପଣଙ୍କର।
ଆଜ୍ଞା, 45 ମିନିଟ୍ ହେଲା ଆପଣ ସିକ୍ୟୁରିଟି ଆମକୁ ବ୍ୟବହାର ଖରାପ କରୁଛି।
45 ମିନିଟ୍ ନୁହଁ, ଘଣ୍ଟାଏରୁ ଅଧିକା ହେଲାଣି।
ସିକ୍ୟୁରିଟି ବ୍ୟବହାର ଖରାପ କରାଯାଉଛି। ସିକ୍ୟୁରିଟି କହୁଛି କି ମ୍ୟାଡ଼ାମ ସାଙ୍ଗରେ ଆମେ କଥା ଶୁଣନ୍ତୁ, ଶୁଣନ୍ତୁ।
କହୁଛି, ଆପଣ ଜଣେ ଚାଲନ୍ତୁ।
କାହିଁକି ଆମେ ଦି ଜଣ କାହିଁକି?
ସେଇଟା ତ ଆମେ ସବୁ କ୍ୟାମେରା ଯିବ ନା।
ମ୍ୟାଡ଼ାମ, ଆପଣ କେବଳ ଆପଣଙ୍କ କଥାକୁ ଥୋପିବାକୁ ଆସିଛନ୍ତି ଏଠିକି?
ଆପଣ କହୁଛନ୍ତି
ମ୍ୟାଡ଼ାମ, ଆପଣ ଶୁଣନ୍ତୁ, ଆପଣଙ୍କ କଥା ହବନି, ଯୋଉ ଭାବରେ
Madam, last 20 minutes.
ମୋ କଥା ଆପଣ ଶୁଣନ୍ତୁ।
ମୋ କଥା ଶୁଣି ସାର।
ଆପଣଙ୍କ କଥା ସେତେବେଳେ ଶୁଣୁଛି।
ମୁଁ କହିବାକୁ
We are listening you and you are not.
ମୋ ନାଁ ହେଲା ମନୋଜ କୁମାର ସାହୁ, ହେମୋଫିଲିଆ ସୋସାଇଟି କଟକ ଚାପ୍ଟରର ସେକ୍ରେଟାରୀ ମୁଁ।
ସାର୍, ଆଜି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ଯେ ସେ ଯେଉଁ ପେସେଣ୍ଟ ଜଣକ, ସେ ଯେଉଁଟାକି ଦରକାର ହୁଏ ଗୋଟେ ଜୀବନ ଦାୟକ ଔଷଧ ଭାବେ ପରିଚିତ, ସେ ଔଷଧ ପାଇଁ ସେ ଡହଳ ବିକଳ ହେଇ ନ ପାଇବାରେ ଆଜି OSMC କାର୍ଯ୍ୟାଳୟକୁ ଆସିଥିଲେ ଏବଂ ସେ OSMCରେ ଯେ ନିର୍ଦ୍ଦେଶିକା ଅଛନ୍ତି ତାଙ୍କୁ ମଧ୍ୟ ଭେଟିବାକୁ ଚାହିଁଥିଲେ। ତାଙ୍କୁ ଭେଟି ଥିଲେ ନା ଭେଟି ନଥିଲେ?
ଆମେ ମ୍ୟାଡ଼ାମକୁ ଭେଟିଛୁ ଆଜି। ସବୁ ପେସେଣ୍ଟଙ୍କ ତରଫରୁ ଆମେ ଦୁଇ ତିନି ଜଣ ଯାଇକି ମ୍ୟାଡ଼ାମକୁ ଭେଟିଲୁ। ମ୍ୟାଡ଼ାମଙ୍କ କମ୍ୟୁନିକେସନ୍ ଅନୁଯାୟୀ ଆମକୁ 15ରୁ 20 ଦିନ ଭିତରେ ଫ୍ୟାକ୍ଟର ସପ୍ଲାଏ ହେବ। ଏଇଟା ଗୋଟେ କ୍ରିଟିକାଲ୍ ଡିଜିଜ୍, ଏଇଥିରେ ଲାଇଫ୍ ଥ୍ରିଟେନିଂ, ମଣିଷ ମରିପାରେ। ICH ହେଲେ ମଣିଷ ମରିବ, ସୋଆସ୍ ବ୍ଲିଡ୍ ହେଲେ ଯଦି ଫ୍ୟାକ୍ଟର ଡେଫିସିଏନ୍ସି ହେବ ମଣିଷ ମରିଯିବ। ଏଥିରେ ପିଲା ହ୍ୟାଣ୍ଡିକ୍ୟାପ୍ଟ ହେଇଯାଆନ୍ତି ଯେହେତୁ ଇଣ୍ଟରନାଲ୍ ବ୍ଲିଡ୍ ହୁଏ, ankle bleed, knee bleed, gum bleed, ଏଗୁଡ଼ା ବହୁତ ସିଭିୟର ବ୍ଲିଡ୍।
ସେ ଔଷଧ କେତେ ଦିନ ହେଲା?
4 ମାସ ହେଲା, ଲାଷ୍ଟ 4 ମାସ ହେଲା ଓଡ଼ିଶାରେ କେଉଁ ହସ୍ପିଟାଲରେ ନାହିଁ। ଗଭର୍ଣ୍ଣମେଣ୍ଟ ସପ୍ଲାଏ କରେ। ଆମେ ଆସିକି ମ୍ୟାଡ଼ାମକୁ ଆଗରୁ ଭେଟିଥିଲୁ, ମ୍ୟାଡ଼ାମ କହିଥିଲେ ବହୁତ ଶୀଘ୍ର ମିଳିବ। ଯେହେତୁ ମିଳିଲାନି, ଆଜି ଆମେ ଆପଣମାନଙ୍କ ସହାୟତାରେ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ କି ଯେତେ ଶୀଘ୍ର ପାରିବ ଆମକୁ ସପ୍ଲାଏ କରନ୍ତୁ। ତାପରେ ଆମେ ମ୍ୟାଡ଼ାମକୁ ଭେଟିବା ଦ୍ୱାରା ମ୍ୟାଡ଼ାମ କହିଲେ ଯେ 15ରୁ 20 ଦିନ ଭିତରେ ଆପଣଙ୍କୁ ସପ୍ଲାଏ ହେବ ମେଡ଼ିସିନ। ଆଉ ମ୍ୟାଡ଼ାମ କହିଛନ୍ତି 2ରୁ 3 ଦିନ ଭିତରେ ମୋତେ କନଫର୍ମ କର।
4 ମାସ ହେଲା ଏ ଔଷଧ ମିଳୁନି। ଏହା ଗୋଟେ ଜୀବନଦାୟକ ଔଷଧ, ଗୋଟେ ବ୍ୟକ୍ତିର ଜୀବନ ନ ମିଳିବ ସଠିକ ସମୟରେ ଜୀବନ ଚାଲିଯିବ।
ଜୀବନ, ହଁ, 100% ଜୀବନ। ଜୀବନ ଚାଲିଯିବ।
ଏଥିପାଇଁ କ'ଣ ଏ ବିଭାଗ, ଏ ନିଗମ, ସରକାର ଏହା ପ୍ରତି କୌଣସି ଦୃଷ୍ଟି ଦେଇନଥିଲେ କି ସମ୍ବେଦନଶୀଳ ହେଇନଥିଲେ?
ହେବା ଦରକାର। ଯେଉଁଟା ଲାଗି ବାର ବାର ଆମେ କହୁଛେ ସେମାନେ ସମ୍ବେଦନଶୀଳ ହେବା ଦରକାର, ଆମକୁ ସପ୍ଲାଏ କରିବା ଦରକାର। ସେଇଥିଲାଗି ଆମେ ଅଭିଯୋଗ ଆଣୁଛୁ ମ୍ୟାଡ଼ାମ ପାଖକୁ, ସେଇଥିଲାଗି ଭେଟିବାକୁ ଆସିଥିଲୁ। 4 ମାସ ହେଲାଣି, ଗୋଟେ ପିଲାର ମୁଣ୍ଡ ଫ୍ରାକ୍ଚର ହେଇଥିଲା, ତା ପାଇଁ ଫ୍ୟାକ୍ଟର ନଥିଲା, ବହୁତ କଷ୍ଟରେ ଫ୍ୟାକ୍ଟର ଦିଆ ହେଇକି ତାକୁ ବଞ୍ଚିଛି ତା ଜୀବନ। ଆମେ ଚାହୁଁଛୁ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ କି ଜଲ୍ଦି ସପ୍ଲାଏ କରନ୍ତୁ।
ଏ ଔଷଧ କେବଳ ସରକାର ମାଗଣାରେ ଉପଲବ୍ଧ କରେ?
ହଁ, ମାଗଣାରେ ମିଳେ।
କିନ୍ତୁ ମ୍ୟାଡ଼ାମ କହୁଛନ୍ତି ଏ ସରକାରୀ ବ୍ୟବସ୍ଥା ନ ମିଳୁଛି, ଅଲଗା ଜାଗାରେ ମଧ୍ୟ ମିଳିପାରିବ ବୋଲି କହୁଛନ୍ତି। ଲୋକାଲ
ସବୁ ଲୋକାଲ ପ୍ରଡ଼କ୍ଟ ମାନେ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେବ, like Capital Hospital, SCB Medical, sir local.
ବେସରକାରୀ
ନା, ନାଇଁ, ଏ ତ ବହୁତ କଷ୍ଟଲି, କିଏ କିଣିପାରିବ? ଆମେ କିଣିପାରିବୁ? କିଣିପାରିବୁନି, ବହୁତ କଷ୍ଟଲି ଇଞ୍ଜେକ୍ସନ୍।
ଏ କଥା ପ୍ରସ୍ତାବ ଦେଉଛନ୍ତି ନିର୍ଦ୍ଦେଶିକା ମହୋଦୟ ଯିଏ।
ନା, ସିଏ କହିଲେ ଯେ ଲୋକାଲ୍ ପରଚେଜ୍ ମାନେ ବୁଝିପାରିଲେନି। ଲୋକାଲ୍ ପରଚେଜ୍ ମାନେ SCB medical college ସିଏ ତାର ଲୋକାଲ୍ ପରଚେଜ୍। ଏମାନେ କ'ଣ କରନ୍ତି, ଆଗରୁ ଏମାନେ କିଣିକି ସପ୍ଲାଏ କରନ୍ତି ହସ୍ପିଟାଲ। ଏବେ ଏମାନେ କହୁଛନ୍ତି ଯେ ସେମାନେ କିଣିବେ, ମାନେ SCB medical college କିଣିବ, କ୍ୟାପିଟାଲ କିଣିବ, ସେମାନେ କିଣିବେ ସେଇଟା।
ସିଏ ତ ବହୁତ ଲମ୍ବା ପ୍ରୋସେସ୍ ହେଇଯିବ।
ନା, ଲମ୍ବା ପ୍ରୋସେସ୍ ନୁହଁ। ମ୍ୟାଡ଼ାମ୍ କହିଛନ୍ତି ଯେ ୱିଦିନ୍ 15ରୁ ମାସେ ଭିତରେ ମିଳିବ ଇଞ୍ଜେକ୍ସନ୍। ଆଉ ମୋତେ 2 ଦିନରୁ 3 ଦିନ ଭିତରେ କନଫର୍ମ କରି ଏକ୍ଜାକ୍ଟଲି କେବେ ମିଳିଯିବ, ବଟ୍ ଆଜ୍ ପର୍ କମ୍ୟୁନିକେସନ୍ ସେମାନେ କହିଛନ୍ତି 15ରୁ ମାକ୍ସିମମ୍ ମାସେ।
ଯଦି ନ ମିଳିଲା, ଆପଣ ଆଶା କେତେ ମିଳିବ ବୋଲି ଆପଣ ଆଶା 4 ମାସ?
ହଁ, ନାଇଁ, ଆଶା ଏଇଥର ତ ଆଶା ଅଛି ଯେ ଆମେ ମିଳିବ 100%।
ସରକାରଙ୍କ ପାଖରେ କ'ଣ ନିବେଦନ ହେବ ଶେଷରେ ଆପଣ?
ଆମେ ଏଇ ମାନେ ବିଜେପି ସରକାରକୁ ଆମେ ରିକ୍ୱେଷ୍ଟ କରିବୁ ଯେ ବହୁତ ଜଲ୍ଦି ଆମକୁ ସପ୍ଲାଏ କରନ୍ତୁ ମେଡ଼ିସିନ, ସୋ that କେଉଁ ପେସେଣ୍ଟର ମାନେ ମୃତ୍ୟୁ ନ ହେଉ।
କେତେ ପେସେଣ୍ଟ ଅଛନ୍ତି ସାରା ଭାରତ ଓଡ଼ିଶାରେ?
ଓଡ଼ିଶାରେ ଆରାଉଣ୍ଡ 700ରୁ 800 ପେସେଣ୍ଟ ଅଛନ୍ତି ରେଜିଷ୍ଟର୍ଡ, ନନ୍ ଅଫିସିଆଲି ତ 1000 ହେଇଯିବେ।